ଟିକେ କର, ତୋ ଫୋନଟାରେ ବେଶୀ ଭଲ। ସାଇର ବସ, ସାଇର ବସ, ସାଇର ବୁଲା। ସାଇ ମୁଣ୍ଡିଆ ମାରୁଛି ବୋଲି ମନ୍ତ୍ର ଫୁଙ୍କିଲାଣି।
କହୁଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ।
So hey guys, welcome back to my another vlog. ତ ଗାଇସ୍, ଆଜି ଆମେ ବାହାରୁଛୁ ଯିବା ପାଇଁ ବିରଜା ମନ୍ଦିର। ତ ଆଜି ଗଣେଶ ଚତୁର୍ଥୀ ଥିଲା, ତ ସବୁ ରେଡ଼ି ରାଡ଼ି ହେଇକି ଆମେ ଯାଇଥିଲୁ ମନ୍ଦିର, ଗଣେଶ ଠାକୁରଙ୍କ କତିକି। ଆମର ଏଇଠି ମୂର୍ତ୍ତି ହେଉଛି ଆମ ଘର ପାଖରେ ସାଇଡ଼୍ରେ ଜଷ୍ଟ। ତ ସେଠି ଯାଇକି ଆମେ ଏବେ ପୂଜା କରିକି ଆଇଲୁ। ତ ଏବେ ଆମେ ଫଟାଫଟ ବାହାରିବା ବିରଜା ମନ୍ଦିର। ଆଉ ଆଜି ଆମେ ବିରଜା ମନ୍ଦିର ଯିବୁ। ବହୁତ ଦିନ ପରେ ଆଜି ଆମେ ବିରଜା ମନ୍ଦିର ଯାଉଛୁ। ତ ଦିଦି ଫିଦି ହେରିକା ସବୁ କାଲି ପଳେଇବେ ଘରକୁ। ସେ ଆସିକି 3 ଦିନ 4 ଦିନ ହେଲା ଥିଲେ, ଆସିଥିଲେ ବୁଲିବା ପାଇଁ। ତ ସେ ବିରଜା ମନ୍ଦିର, ତ ଆଜି ଆମେ ଛୁଆ ପିଲା ଆମେ ସବୁ ଯାଉଛୁ ବିରଜା ମନ୍ଦିର ବୁଲିବା ପାଇଁ। ତ ଆର ଭିଡ଼ିଓ ଚାଲନ୍ତୁ, ଆମ ସହିତ ଭିଡ଼ିଓ ଦେଖନ୍ତୁ, ଆଗକୁ ଦେଖନ୍ତୁ। ତ ଚାଲନ୍ତୁ ଫଟାଫଟ ବାହାରିବା। ଦିଦି ହେରିକା ସବୁ ତଳେ ବାହାରୁଛନ୍ତି। ଫଟାଫଟ ବାହାରିବା, ବାହାରିକି ବିରଜା ମନ୍ଦିର ଯିବା, ଯାଇକି ଦେଖିବା ବିରଜା ମନ୍ଦିର କେମିତି। ଏଇଠୁ ଆମର ବିରଜା ମନ୍ଦିର ହେବ 20-25 କିଲୋମିଟର। ତ ମୁଁ ଗାଡ଼ି ଯାଇକି ନେଇ ଆସିଛି ଛକରୁ, ସକାଳେ ଯାଇ ଗାଡ଼ି ନେଇଯାଇଥିଲି। ତ ଘର ସାଇଡ଼୍ରେ ରଖିଛି ଗାଡ଼ି। ତ ଫଟାଫଟ ସବୁ ବାହାରିଗଲା ପରେ ଆମେ ଏଇଠୁ ବାହାରି ଯିବା। ତ ଚାଲନ୍ତୁ ମୋ ସହିତ।
ଆମେ ଯାଉଛୁ ବିରଜା ମନ୍ଦିର ଗାଇସ୍। ତ ଦେଖିବା ଭାଇ କ'ଣ କରୁଛି। ଭାଇ ଭଲ କହିଛି ଟିକେ। ମୁଁ ବି ବ୍ଲଗ୍ ଷ୍ଟାର୍ଟ କରୁଛି।
ଆମେ କୁଆଡ଼େ ଯାଉଛନ୍ତି?
ବିରଜା ମନ୍ଦିର।
ବିରଜା ମନ୍ଦିର।
ବିରଜା ମନ୍ଦିର। ହଁ, ଏଠି ଯିଏ ବ୍ଲଗ୍ କରୁଛି ତା ମାଲିକ।
ବ୍ଲଗ୍ କରୁଛି ତା ମାଲିକ। ଆଉ ତୁ କ୍ୟାମେରା?
ଆଉ ମୁଁ ହଉଛି କ୍ୟାମେରାମ୍ୟାନ୍। ଇଏ ମୁଁ ମାମା ହାଇ କରିଦିଅନ୍ତୁ ଟିକେ ହାଇ।
ହାଇ।
ବାବା ସବୁ କରିଦେଲା।
ଦେଖ।
ତ ଗାଇସ୍,
ବାଇକରେ ଯିବ ଚାଲ, ଯେ କାରରେ ଯିବ ରୁହ। କଣ କହୁଛୁ କହ, ତୁ କୋଉଥିରେ ଯିବୁ?
କ୍ୟାମେରା ଯିବୁ, ବ୍ଲଗ୍ କରିବାକୁ ପଡ଼ିବ।
ହଁ।
କାରରେ ଯିବୁ।
କୋଉଥିରେ ଯିବୁ କହ?
କାରରେ ଯିବି।
କାର ତ ଯିବନି, ଆମେ ତ ଦିଟା ବାଇକ୍ ନେଇକି ଯିବା।
ହଁ, ସେଟା ଘୋଡ଼ା।
ଯିଏ କାରରେ ଯିବ ସେ ଘରେ ରୁହ, ଯିଏ ବାଇକ୍।
चलो चलो चलो, हम जाते हैं बोले के लिए। हम चलो जाते हमारे घर। ଆମ ଗଳି ଏଇଟା।
ଇଆଡ଼େ କୁଆଡ଼େ କାମ?
ଏଇଟା ଆମ ଗଳି। ଭଲ ହେଇଛି ନା? ସୁନ୍ଦର ହେଇଛି। ହଁ, ବାଇକ୍ କୋଉଥିରେ ଯିବା? କୋଉ ବାଇକ୍ରେ ଯିବା କହିଲି ଟିକେ? କୋଉ ବାଇକ୍ରେ ଯିବା? ହଁ।
ହଁ।
କୋଉ ବାଇକ୍ରେ ଯିବା?
ଆମ ବାଇକ୍ ସେ ଗଳିରେ ଥୁଆ ହେଇଛି ବାଇକ୍।
କୋଉଠି?
ସେଇ।
ମୋ ଦେଖାଯାଉନି ତ ଏଠି। କୋଉଠି?
ଏବେ।
ଏଇଟା ଆମ ବାଇକ୍ ଦେଖନ୍ତୁ, ଦେଖିଲେ ତ? ଆମେ ଚାଲ।
ତୁ ଆଗରେ କାଇଁ ବସିବୁ? ତୋତେ ଡାକିଲି, ତୁ କାଇଁ ଆସିକି ବସିବୁ? ଦେଖ ଏଇ ଛୁଆଟାକୁ, गौर से गौर से देखिए इंसान। ଫୋନଟା କାଟ।
ମାନସ ଗୋଜୋ।
ଫ୍ରଣ୍ଟରୁ ଦେଖାଉଛି ତମକୁ। ଏବେ ଗାଡ଼ିଟା ପାର୍କିଂ କଲୁ ଏଠି। ତ ଗାଇଜ୍, ଏବେ ଆମେ ଗାଡ଼ିଟା ପାର୍କିଂ କରିଦେଲୁ ଏଠି। ଏବେ ପାର୍କିଂର ପଇସାଟା ଏଇଠୁ ଲାଗିବ। ଏଇଟା ହେଲା ବିରଜା ମନ୍ଦିର। ଏଇ ସାମ୍ନାରେ ଯେଉଁଟା ଦେଖିପାରୁଥିବେ, ଏଇଟା ହେଲା ବିରଜା ମନ୍ଦିର। ଆମେ ବିରଜା ମନ୍ଦିର ପାର୍କିଂରେ ଆସିକି ଗାଡ଼ି ଲଗେଇଦେଲୁ। ତ ଏବେ ବହୁତ ଚେଞ୍ଜ ହେଇଛି ବିରଜା ମନ୍ଦିର। ବହୁତ ଦିନ ତଳେ ଆସିଥିଲୁ, ତ ଚେଞ୍ଜ ହେଇଛି।
ଏଠି ପାର୍କିଂର ଟିକେଟ୍ କାଟୁଛନ୍ତି ଭାଇ। ମୋ ଗାଡ଼ି ଦେଖିପାରୁଥିବେ, ମୋ ଗାଡ଼ି ପୁରା ଥୋଇ ଦେଇଛି ପାର୍କିଂରେ। ଆମେ ଭାଇରେ ଟିକେଟ୍ କାଟୁଛନ୍ତି, ରଖିଦେବା। ତ ନେଇ ହେବନି ନା ମନ୍ଦିରକୁ, ଜୋତା ସେଠି ରଖିହେବନି। ତ ଗାଡ଼ି ଅଛି, ଗାଡ଼ିରେ ଜୋତା ରଖିଦେବା। ତ ରଖିକି ଏବେ ଗାଡ଼ିକି ଲକ୍ କରିଦେବା ଭଲ ଭାବରେ। ଲକ୍ କରିଦେଇକି ଫଟାଫଟ ବାହାରିଯିବା ମନ୍ଦିରକୁ। ଭାଇ ଟିକେଟ୍ କାଟୁଛନ୍ତି, ପଇସା ଦେଉଛନ୍ତି, ପେମେଣ୍ଟ କରୁଛନ୍ତି। ତ ଆମେ ତା ଭିତରେ ଆମେ ଦେଇ ଘରିକା ଆମେ ଚାଲିକି ଆଗକୁ ପଳେଇବା। ଏଇ ଭଣଜା ଏଠି ବ୍ଲଗ୍ କରୁଛି। ତ ଦେଇର ମୋର ଚାଲିଲୁ। ମୋ ଭଣଜା, ମୋ ଭାଣିଜୀ ଯାଉଛି ଆଗରେ। ତ ଫଟାଫଟ ଯିବା। ତ ଏଇଠି ଗୋଟେ ଆଗରେ ଗଣେଶ ଠାକୁର ବି ଅଛନ୍ତି, ମୂର୍ତ୍ତି ହେଉଛି। ତ ଚାଲନ୍ତୁ ଭିତରକୁ। ତ ଏଇଠି ଗୋଟେ ଗଣେଶ ଠାକୁର ହେଇଛନ୍ତି, ଏବେ ବି ମୁହଁ ଖୋଲା ହେଇନି ତାଙ୍କର, ପୂଜା ବି ହେଇନି, ଦେଖିପାରୁଥିବେ ତାଙ୍କ ଫେସ୍ ରିଭିଲ୍ ହେଇନି, ତ ତାଙ୍କର ପୂଜା ଷ୍ଟାର୍ଟ ହେଇନି। ତ ଏଇଠି ଆମେ ଗୋଡ଼ ଧୋଇଦେବା। ତ ଏଇଟା ବହୁତ ଦିନ ପରେ ଆସିଲି, ଏବେ ବି ସେମିତି ଅଛି, ସେମିତି ବାଘ ମୁହଁରୁ ପାଣି ବାହାରୁଛି। ଏଠି ଆମେ ଗୋଡ଼ ଧୋଇଦେବା ଫାଷ୍ଟ। ଗୋଡ଼ ଧୋଇ ସାରିଲା ପରେ ତାପରେ ମନ୍ଦିର ଭିତରକୁ ଯିବା। ତ ଚାଲ ମନ୍ଦିର ଭିତରକୁ ଯିବା, ଫଟାଫଟ ମନ୍ଦିର ଭିତରକୁ ପଳେଇବା। ଦେଖ ମନ୍ଦିର ଭିତରେ ଆଜି ମନ୍ଦିର ବି ଟିକେ ଭିଡ଼ ଅଛି। ତ ଏଇଟା ସାମ୍ନା ଗେଟ୍ଟା। ଭାଇଙ୍କର ଏବେ ଜଣେ ସାଙ୍ଗକୁ ଡାକିଥିଲେ, ସାଙ୍ଗ ଏବେ ଆସିଲେ। ତ ଏଇଟା ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟଟା। ତ ଏପଟେ ସେପଟ ଦୁଇ ପଟ ଦେଖିପାରୁଥିବେ, ଫ୍ରଣ୍ଟ ପଟ ଏଇଟା ମନ୍ଦିରର। ଭାଇ ତାଙ୍କ
ଦୀପ ନେଇକି
ତ ଏବେ ଆମେ ଦୀପ ଏଠି ଜାଳିଲୁ। ଜାଳି ସାରିଲା ପରେ ଏଠି ମନ୍ଦିର ଭିତରକୁ ଆମେ ଯିବୁ। ଜଷ୍ଟ ଏବେ ଦୀପ ଜାଳିଲୁ। ଏଠି ଦେଖିବ ବର୍ଷା ବି ହେଲାଣି, ବର୍ଷା ବି ପକେଇଲା ଏବେ ଜୋରରେ। ଦେଖିପାରୁଥିବେ ବର୍ଷା, ହଠାତ୍ ଦୀପ ଜାଳିଲୁ ବର୍ଷା ବି ଆରମ୍ଭ ହେଇଗଲା। କେତେ ଜୋରରେ ବର୍ଷା ହେଉଛି ଦେଖିପାରୁଥିବେ। ଆମେ ଠିଆ ହେଇଛୁ ଏଇଠି, ବର୍ଷା ହେଲା ତ ଆମେ ଭିତରେ ପଶିକି ଠିଆ ହେଇଛୁ ଏବେ। ତ ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ତ ଆମେ ବ୍ୟାକ୍ ସାଇଡ଼୍ରେ ଏବେ ନନାଙ୍କ ପାଖରେ ଟୀକା ଲଗାଉଛୁ। ତ ତାଙ୍କ ଟୀକା ଏବେ ଦେଖିପାରୁଥିବେ। ମୁଁ ଦେଖ, ମୁଁ ଏବେ ମୁଣ୍ଡରେ ଲଗେଇଛି ସେ ଟୀକା, କେତେ ସୁନ୍ଦର ଦେଖାଯାଉଛି ମହାଦେବଙ୍କ ଟୀକା ଓମ୍। ତ ସଲୋନୀ ବି ଲଗେଇଛି, ତାକୁ ବି ଦେଖିପାରୁଥିବେ, ତା ମୁହଁକୁ ଟିକେ ବେଶୀ ମାନୁଛି, କ୍ୟୁଟ୍ ଦେଖାଯାଉଛି ଛୁଆଟା।
ତ ଏବେ ଫାଇନାଲି ବର୍ଷା ଛାଡ଼ିଗଲା, ବହୁତ ବର୍ଷା ଛାଡ଼ି ହେଉଥିଲା ଜୋରରେ। ଏବେ ଆମେ ସଲୋନୀର ମୋର କୁଆଡ଼େ ଯାଉଛୁ? ମନ୍ଦିର ଯାଉଛୁ ଏବେ। ସେପଟେ ଗୋଟେ ପାର୍କ ଅଛି ଛୁଆଙ୍କର ଖେଳିବା ପାଇଁ ସେପଟେ। ମୁଁ ଆସୁଥିଲି କେତେ ବହୁତ ବର୍ଷ ପରେ ଆଇଲି, ବହୁତ ବର୍ଷ। ମୁଁ ତଥାପି ଆସିନଥିଲି ଟୋଟାଲି। ବର୍ଷା ଛାଡ଼ିଗଲା, ଭିଉଟା ବି ମସ୍ତ ଦେଖାଯାଉଛି ନା, ଆକାଶଟା ଦେଖ।
ମନ୍ଦିର ପହଡ଼ ଖୋଲିଗଲା, ଏବେ ଆମେ ଦର୍ଶନ କରୁଛୁ। ଦେଖିପାରୁଥିବେ ଠାକୁରଙ୍କୁ, ବହୁତ ଭିଡ଼ ଅଛି, ଆରତି ହେଉଛି ଏବେ ଠାକୁରଙ୍କର। ତ
ତୁ କଣ ମାନସିକ କରିବୁ ମତେ ଆଗେ କହ ଏଇଠି।
ମୁଁ କୁହାବନି।
ତୁ କଣ ମାନସିକ?
ନହେଲେ କିଛି ହବନି।
କିଛି ହବନି ଦେଖିଲୁ।
ମାନସିକ କହିଲେ କିଛି ହବନି, ପୁରା ହବନି।
ଟେକି ଧରିବ ସଲୋନୀ ବାନ୍ଧିବ। ସାଇର ବସ, ସାଇର ବସ, ସାଇର ବସ। ମୁଣ୍ଡିଆ ମାରୁଛି, ମନ୍ତ୍ର ଫୁଙ୍କିଲାଣି।
କହୁଛି ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ମୁଣ୍ଡିଆ ମାରେ।
ମାନସିକ କଲୁ। ଏବେ ଗାଡ଼ି ପାଖକୁ ଯିବା ଆମେ। ତ ଏବେ ଆମେ ଆସିଗଲୁ ଗାଡ଼ି ପାଖକୁ। ଆମ ଗାଡ଼ି ଏଠି ଠିଆ ହେଇଛି, ଆମେ ଏଇନା ବାହାରିବୁ। ପିଆଜ ରସୁଣ ଏଥିରେ ନାହିଁ, ଏଇଟା ବିନା ପିଆଜ ରସୁଣ। ଦବେଇ ଦବେଇକା ଖାଇବୁ ହେଲା। ତ ଏବେ ଆମେ କ୍ୱାଲିଟି ସୁଇଟ୍ରେ ଅଛୁ, ଖାଉଛୁ। ଯାଜପୁର ଟାଉନ୍ର କ୍ୱାଲିଟି ସୁଇଟ୍। ଖାଇଲା ବେଳେ ମୁଁ ଭିଡ଼ିଓ ବନାଏ।
କିଛି କରିନି, ତା ଭିଉ ଆସିବନି।
କହ କହ।
କିଛି କଲେ ଭିଉ ଆସିବ, ସେ ଭିଉ ଛାପୁଛି ତ ଇଏରେ। କରିବନି।
କ'ଣ କରିବ, କ'ଣ କରିବ? ଏଇଠି ଏଇଠି ଅନେକ କହ, ଏଇଠି ଅନେକ। ହଁ।
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ବହୁତ ଟାଇମ୍ ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ। ତ ଏବେ ମୋ ଦିଦି ହେରିକାଙ୍କୁ ଛାଡ଼ିଦେଲି ନେଇକି ଘର ପାଖରେ। ଘର ପାଖରେ ଛାଡ଼ିକି ଏବେ ପାର୍କିଂକୁ ପଳେଇ ଆସିଲି, ଗାଡ଼ି ରଖିବା ପାଇଁ ଛକକୁ ପଳେଇ ଆଇଲି, ଗାଡ଼ି ରଖିଲି। ତ ଯଦି ଗାଇସ୍ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଆମେ ଦେଖା ହେବ ଫେର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।